ମୁଁ ଆଜି ଘରେ ରୋଷେଇ କରିବି। ଘର ଲୋକଙ୍କ ଫରମାଇଶ ଚିଲି କୋବି। ଚିଲି କୋବି ବନେଇବା କେତେ ସହଜ, ତ ଚାଲନ୍ତୁ ବନେଇବା। ଟିକେ ଚୁନ ଚୁନ କରି କାଟିଦେଲେ, ତାପରେ କର୍ଣ୍ଣଫ୍ଲୋର ଟିକେ ମୁଡ଼ମୁଡ଼ କରି ପକେଇଦେଲେ।
ହଳଦୀ ଟିକେ ପକେଇଦେବା।
ଆଉ ଟିକେ ସୁନ୍ଦର ଦେଖାଯାଏ ଲାଲିଆ କଲର ପକେଇଦେଲେ। ଅଦା ରସୁଣ ପେଷ୍ଟ ପକେଇଦେଲେ, ଟିଙ୍ଗ ଟିଙ୍ଗ କରି ଗୋଳେଇ ଦେଲେ।
ତେଲ ଢାଳିଦେବା। ଗରମ ତେଲରେ କୋବିକୁ ପକେଇ ଛାଣିଦେବା।
କୋବିଟାକୁ ତାପରେ ଏମିତି ବାହାର କରିଦେବା। ତାପରେ ଗରମ ତେଲରେ ଟିକେ ଚିନି ପକେଇଦେବା। ତାପରେ ଟିକେ ଲଙ୍କା ପକେଇଦେବା। ତାପରେ ପିଆଜ ପକେଇଦେବା।
ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ତାପରେ କ୍ୟାପ୍ସିକମ୍ ପକେଇଦେବା।
ଲୁଣ ପକେଇଦେବା।
ତାପରେ ହଳଦୀ ପକେଇଦେବା।
ତାପରେ ଲଙ୍କା ଗୁଣ୍ଡ ପକେଇଦେବା।
ତାପରେ ଛଣା କୋବି ଟିକେ ପକେଇଦେବା। ତାପରେ ଟିକେ ଟମାଟୋ କେଚପ୍ ପକେଇଦେବା। ପୁଣି ଟିକେ ରେଡ୍ ଚିଲି ସସ୍ ପକେଇଦେବା। ତାପରେ ଟିକେ ସୋୟା ସସ୍ ପକେଇଦେବା। କାଚୁରୁ କାଚୁରୁ କରି ଗୋଳେଇଦେବା।
ଚିଲି କୋବି ବନିଗଲା ଏକ ଘଣ୍ଟାରେ। ୱାଓ ସ୍ୱାତି ଦାସ, ତମେ ତ କମାଲ କରିଦେଲ। ରହୁଛି, ବାଏ।